ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି। SSC ତରଫରୁ ଗୋଟିଏ ବଡ଼ ନିଯୁକ୍ତି ଆସିଯାଇଛି। ତେବେ ସେହି ନିଯୁକ୍ତି କ'ଣ, କେଉଁ ପୋଷ୍ଟ ଅଛି ସେଥିରେ, ଆଉ ସେଥିରେ ଏଜ୍ ରିଲାକ୍ସେସନ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ତେବେ ପେ ସ୍କେଲ୍ କ'ଣ ରହିଛି, ସବୁକିଛି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ହିଁ ଦେଖନ୍ତୁ, ଆପଣ ବହୁତ ହେଲ୍ପଫୁଲ୍ ରହିବ। ତେବେ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯାଇ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତିକା ଜବ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି SSC ତରଫରୁ, କ'ଣ ରହିଛି ଏଇ ଫର୍ମଟି। ତେବେ ଦେଖନ୍ତୁ, SSC ତରଫରୁ ଆସିଯାଇଛି ଆପଣଙ୍କ ସାମ୍ନାକୁ। ଦେଖନ୍ତୁ, Combined Higher Secondary 10+2 level examination, ମାନେ ଯେଉଁଟାକି ଆମେ SSC CHSL କହୁ, ସେଇଟା ହିଁ ପ୍ରତିବର୍ଷ ବାହାରେ। ଏଇଟା 2020ରେ ରିକ୍ରୁଟମେଣ୍ଟ ବାହାରିବାକୁ ଯାଉଛି। ତେବେ ବାହାରି ଯାଇଛି, ଆପଣ ଆପ୍ଲାଏ କରନ୍ତୁ। କିନ୍ତୁ ଏହାର ଏକ୍ଜାମ୍ ଆପଣ ଦେଖିବାକୁ ପାଇବେ 2021ରେ। ଆଉ 2020ରେ ଏକ୍ଜାମ୍ ହେଇଛି, ଯେଉଁଟାକି 2019ରେ ବାହାରିଥିଲା, ସେଟା 2020ରେ ହେଇଛି। ସେମିତି 2020ରେ ଯେଉଁଟା ବାହାରିଛି ବା ଏବେ ଆପ୍ଲାଏ ଚାଲିଛି, ତାହା 2021ରେ ଏକ୍ଜାମ୍ ହେବ। ତେବେ ଏହାର date of submission, online application ଆରମ୍ଭ ହୋଇଯାଇଛି 6 ତାରିଖରୁ, ମାନେ ନଭେମ୍ବର 6 ତାରିଖରୁ, 2020 ନଭେମ୍ବର 6 ତାରିଖରୁ ଆପଣଙ୍କର ଆରମ୍ଭ ହୋଇଯାଇଛି। ଏହା ଶେଷ ରହିବ 15/12, ମାନେ ଡିସେମ୍ବର 15 ତାରିଖ ଯାହା ଏହାର ରହିଛି। ତେବେ ଆପଣ ଯେଉଁ ମୁହୂର୍ତ୍ତରେ ଚାହିଁବେ ୟାକୁ ଆପ୍ଲାଏ କରିଦିଅନ୍ତୁ ଶୀଘ୍ର ଶୀଘ୍ର, କାହିଁକି ନା ଏଥର SSC CHSL ବହୁତ ବଡ଼ ପ୍ରକାର ନିଯୁକ୍ତି ଆସିବାର ଯାଉଛି, ବହୁତ ବଡ଼ ଭ୍ୟାକେନ୍ସି ହେବାର ଯାଉଛି। କାହିଁକି ନା କରୋନା ପାଇଁ ଏହା ବହୁତ ଲେଟ୍ରେ ଆସିଛି, ବହୁତ ଦିନ ରହିଯାଇଛି ଏହାର ଥିଲା। ତେଣୁ ଏଥିରେ ମଧ୍ୟ ସୂଚନା ଅଛି ଯେ ବହୁତ ଅଧିକା ପୋଷ୍ଟ ଆସିବାର ଅଛି। ତେଣୁ ଆପଣ ନିଶ୍ଚିତ ଭାବେ 2019 ଟୁ 2020 ଅଧିକା ପୋଷ୍ଟ ଅଛି, ନିଶ୍ଚିତ ଭାବେ ଆପଣ ଲାଗିଯାଆନ୍ତୁ ଏବେଠୁ। SSC CHSL କେମିତି କ୍ରାକ୍ କରିବେ? ତେବେ ଏହା କ'ଣ ରହିଛି ନା ଏଥିରେ ଆପଣ ତିନୋଟି ଏକ୍ଜାମ୍ ଦେଖିବାକୁ ମିଳିବ, ତା ବିଷୟରେ ଆମେ ଜାଣିବା। ଆସନ୍ତୁ ଦେଖିବା ଏଥିରେ ରହିଛି କ'ଣ ରହିଛି, ଆପ୍ଲିକେସନ୍ ଫି କ'ଣ ରହିଛି। ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ଜେନେରାଲ ଆଉ OBC candidate ମାନଙ୍କୁ ମାତ୍ର 100 ଟଙ୍କା। ଦେଖିପାରୁଥିବେ, ଜେନେରାଲ ଆଉ OBC ମାନଙ୍କୁ ମାତ୍ର 100 ଟଙ୍କା ଦେବାକୁ ପଡ଼ିବ, ଯେଉଁଠିକି SC ST candidate ମାନଙ୍କୁ ଆଉ PS candidate ମାନଙ୍କୁ ଯେଉଁଠି ଲାଗିବାର ନାହିଁ, ପଇସା ଲାଗିବାର ନାହିଁ। ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କର ମଧ୍ୟ ଫ୍ରି ରହିଛି, ଆପଣମାନେ ଆପ୍ଲାଏ କଲାବେଳେ ଆପଣଙ୍କୁ ପଇସା ଲାଗିବ ନାହିଁ। ତେବେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 6 ନଭେମ୍ବରରୁ, ଆଉ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି 15 ଡିସେମ୍ବରରୁ। ତେବେ ଏହାର ଅଫଲାଇନ୍ ଚାଲାଣ ଆପଣ ଯଦି କରିବେ, ତେବେ 17 ଡିସେମ୍ବର ଲାଷ୍ଟ ରହିଛି। ଏକ୍ଜାମ୍ ଡେଟ୍ ହେଉଛି 12ରୁ 27 ଏପ୍ରିଲ 2021ରେ। ତାହେଲେ ଆପଣଙ୍କର ଏପ୍ରିଲ ମାସରେ ଏହାର ଏକ୍ଜାମ୍ ହେବାକୁ ଯାଉଛି। ମାତ୍ର 5 ମାସ ରହିଲା, ମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମାତ୍ର 5 ମାସ ରହିଲା। ତେଣୁ ଆପଣ ଲାଗିଯାଆନ୍ତୁ। ତେବେ ଏଥିରେ ଏଜ୍ ରିଲାକ୍ସେସନ୍, ଆପଣଙ୍କର ଏଜ୍ ରହିଛି, କ୍ରାଇଟେରିଆ ରହିଛି 18ରୁ 27 ବର୍ଷ। ଆଉ ଏଜ୍ ରିଲାକ୍ସେସନ୍ ଅଲଗା କାଷ୍ଟ ପାଇଁ ଅଲଗା ଅଲଗା ଅଛି, କିନ୍ତୁ ଆପଣ ଯଦି 18ରୁ 27 ବର୍ଷ ହେଉଛନ୍ତି, ଆପଣ ନିଶ୍ଚିତ ଭାବେ ଫର୍ମଟିକୁ ଆବେଦନ କରିପାରିବେ 1/1/2021 ଡେଟ୍ ସୁଦ୍ଧା। ତାପରେ ଆସନ୍ତୁ ଦେଖିବା ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଛି 10+2, ମାନେ ଆପଣ ଯଦି ଯୁକ୍ତ ଦୁଇ ପାସ୍ କରିଛନ୍ତି, ଆପଣ ଏନି ଷ୍ଟ୍ରିମ୍, ଯେଉଁ ଷ୍ଟ୍ରିମ୍ ହୋଇଥାନ୍ତୁ, ଯେଉଁ ଷ୍ଟେଟ୍ ବୋର୍ଡ଼ରୁ ହୋଇଥାନ୍ତୁ, ଆପଣ ନିଶ୍ଚିତ ଭାବେ ଏହା ଅଲ୍ ଇଣ୍ଡିଆ ଆପଣ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ କ'ଣ ରହିଛି? Post Lower Division Clerk, LDC, Junior Secretariat Assistant, ଯେଟାକୁ JSA କହୁଛେ, Postal Assistant, Sorting Assistant, Data Entry Operator, DEO, ଏମିତି ଭାବରେ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିବ। ସେ ବିଷୟରେ ପୋଷ୍ଟ ମଧ୍ୟରେ ପେ ସ୍କେଲ୍ ମଧ୍ୟ ଆମେ ଆଲୋଚନା କରିବା। ଦେଖନ୍ତୁ, ପେ ସ୍କେଲ୍ କେତେ ରହିଛି ଆମେ ଦେଖିବା। LDC ପାଇଁ ଆଉ JSA ପାଇଁ ଆପଣଙ୍କର ଲେବୁଲ୍ 2 ରହୁଛି, ଯେଉଁଠିକି 19,900ରୁ 63,200 ମଧ୍ୟରେ ପେ ସ୍କେଲ୍ ରହିଛି, ଯେଉଁଠିକି ଆପଣ ଷ୍ଟାର୍ଟିଂ ହେଇଯିବ ପାଖାପାଖି 25,000 ପାଖରୁ, ମାନେ 25,000 ପାଖରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯିବ। ପେ ସ୍କେଲ୍ ରହିଛି 19,900 ରହିଛି, କିନ୍ତୁ ଆପଣଙ୍କର 25,000 ପାଖରୁ ଷ୍ଟାର୍ଟ ହେଇଯିବ, କାହିଁକି ନା ଆଉ ବାକି ରହିଲା ଏଲାଉନ୍ସେସ୍ ଯୋଡ଼ିକି। ତାପରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଯେଉଁଟା PA ରହିଛି ଆଉ SA ରହିଛି, ସର୍ଟିଂ ଆସିଷ୍ଟାଣ୍ଟ, ସେଥିରେ ପେ ଲେବୁଲ୍ ଆପଣଙ୍କର 4 ରହିଛି, ଯେଉଁଠିକି ଆପଣଙ୍କର 25,500ରୁ ପେ ସ୍କେଲ୍ 81,100 ରହୁଛି, ଯେଉଁଠିକି ଆପଣଙ୍କର ପ୍ରଥମେ ସାଲାରୀ ହେଇଯିବ ଆପଣଙ୍କର 30,000ରୁ ଅଧିକ ସାଲାରୀ ଆପଣଙ୍କର ପ୍ରଥମେ ପାଇଯିବେ। ତାପରେ Data Entry Operator DEO level 4, ଆପଣଙ୍କ ସେଥିରେ ମଧ୍ୟ ସେଇ ସମାନ ଭାବରେ ଦେଖିବାକୁ ମିଳୁଛି। ଆଉ ଆଣ୍ଡ ଲେବୁଲ୍ 5 ମାନଙ୍କରେ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ଲେବୁଲ୍ 5ରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସେଠି ଆପଣଙ୍କର ଷ୍ଟାର୍ଟିଂ ଆପଣ 35,000 ପାଖାପାଖି ପାଇଯିବେ, ଯେଉଁଠିକି ପେ ସ୍କେଲ୍ ରହିଛି 29,200ରୁ 92,300। ତେବେ ଏଇ ପ୍ରକାର ଥିଲା। ତାପରେ data entry operator grade A, ଏଥିରେ ମଧ୍ୟ ଆପଣ ସେମିତି 25,500ରୁ ପେ ସ୍କେଲ୍ ରହିଛି 81,100 ମଧ୍ୟରେ। ଆପଣ ଏଠି ମଧ୍ୟ 30,000ରୁ ସମଥିଙ୍ଗ ଆପଣ ଷ୍ଟାର୍ଟିଂ ପାଇଯିବେ। ତେବେ ଏହା ଆମ ଓଡ଼ିଶା ପିଲାଙ୍କ ପାଇଁ ଏଇଟା ରହିଛି ଇଷ୍ଟର୍ଣ୍ଣ ରିଜନ୍। ଆପଣ ଜାଣିଛନ୍ତି, ଏସ୍ଏସ୍ସିରେ ଯେତେ ବି ଆପଣ ଫର୍ମ ଆପ୍ଲାଏ କରନ୍ତି, ଆମର ସବୁ ଇଷ୍ଟର୍ଣ୍ଣ ରିଜନ୍ ରହୁଥାଉ। ତେବେ ଏଇଟା ଏକ୍ଜାମ୍ ସେଣ୍ଟର କେଉଁଠି ପଡ଼ିବ? ଦେଖନ୍ତୁ, ଆମ ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ରହିଛି, ଦେଖିପାରୁଥିବେ, ଓଡ଼ିଶାରେ ଏକ୍ଜାମ୍ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର ଆଉ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଦେଖିପାରୁଥିବେ, 4 3 7ଟି ହିଁ ସେଣ୍ଟର ଆମ ଓଡ଼ିଶାରେ ଦେଖିବାକୁ ମିଳୁଛି। ତେବେ ଯଦି ନିଜ ନିଜ ଡିଷ୍ଟ୍ରିକ୍ଟ ଏଇଟା ହେଇଛି, ଆପଣ ନିଜ ନିଜ ଡିଷ୍ଟ୍ରିକ୍ଟର ଆଗେ ଅପସନ୍ ଦେବେ ଯେତେବେଳେ ଫର୍ମ ଆପ୍ଲାଏ କରିବା ବେଳେ, ଯାହାଫଳରେ ଏମିତିଆ ଲାଭ ଆପଣ ଉଠାଇ ପାରିବେ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ। ତେବେ ତାପରେ ରହିଛି କ'ଣ ରହିଛି ଦେଖିବା ଆସନ୍ତୁ। ତାପରେ ରହିଛି ଏହାର ସିଲାବସ୍। ଟାୟାର 1 ପାଇଁ ସିଲାବସ୍ କ'ଣ ରହିଛି? ଟାୟାର 1, ଟାୟାର 2, ଟାୟାର 3 ତିନୋଟି ପଦ୍ଧତିରେ ଏହାର ସିଲେକ୍ସନ୍ ହେଇଥାଏ। ତେବେ ଟାୟାର 1 ପାଇଁ ଆପଣଙ୍କର ରହିଛି, ଟାୟାର 1 ପାଇଁ ଦେଖିବା ଆସନ୍ତୁ। ଟାୟାର 1 ପାଇଁ ଆପଣ ଇଂଲିଶ ଲାଙ୍ଗୁଏଜ ରହିଛି 25ଟି, ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ମାନେ ରିଜନିଂ ରହିଛି ଆପଣଙ୍କର 25ଟି, ମ୍ୟାଥମେଟିକ୍ସ ରହିଛି ଆପଣଙ୍କର 25ଟି, ଆଉ ରହିଛି ଜିକେ ରହିଛି 25ଟି। ମାନେ ଆପଣଙ୍କର ଇଂଲିଶ ଯେଉଁଟାକି ଆପଣ ଏସ୍ଏସ୍ସି ଜିଡିରେ ଯେଉଁ ସିଲାବସ୍, ଏଥିରେ ମଧ୍ୟ ସେଇ ସିଲାବସ୍ ରହିଛି। କିନ୍ତୁ ସେଠି ହିନ୍ଦୀ ଅପସନାଲ୍ ରହୁଥିଲା ଯେ ଆପଣ ଇଂଲିଶ ବଦଳରେ ଆପଣ ହିନ୍ଦୀରେ ଦେଇପାରିବେ, କିନ୍ତୁ ଏଠି ଅପସନାଲ୍ ନାହିଁ ସେ ଇଂଲିଶରେ। କିନ୍ତୁ 25 25 କ୍ୱେଶ୍ଚେନ୍ ଆପଣଙ୍କର 100 ମାର୍କ ଆସିବ, ଯେଉଁ ସରି 100ଟି କ୍ୱେଶ୍ଚେନ୍ ଆସିବ, ଯେଉଁଥିରେ ଆପଣ 200 ମାର୍କ ଦେଖିବାକୁ ମିଳିବ। ମାନେ ପାର୍ କ୍ୱେଶ୍ଚେନ୍ ଆପଣଙ୍କୁ 2 ମାର୍କ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖିଲେ, ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ବେସିକ୍ ଇଂଲିଶ ଲାଙ୍ଗୁଏଜରେ ଆପଣ ଆସିବ 25ଟି କ୍ୱେଶ୍ଚେନ୍, ଯେଉଁଠି 50 ମାର୍କ। ଯେଉଁଠି ରିଜନିଂ ଆସିବ ଆପଣଙ୍କର 25ଟି କ୍ୱେଶ୍ଚେନ୍, 50 ମାର୍କ। ଆପଣ ଯେଉଁଠି ମ୍ୟାଥମେଟିକ୍ସ ଆସିବ 25ଟି କ୍ୱେଶ୍ଚେନ୍, 50 ମାର୍କ। ଜେନେରାଲ ଆୱାରନେସ୍ ମାନେ ଜିକେ ଆଉ କରେଣ୍ଟ ଆଫେୟାର ମିଶିକି ଆସିବ 25ଟି କ୍ୱେଶ୍ଚେନ୍, 50 ମାର୍କ। ଆଉ ଆପଣଙ୍କୁ ମାତ୍ର 60 ମିନିଟ୍ ମିଳିବ। ଆପଣ ଯଦି କିଛି ଆପଣଙ୍କ ପାଖରେ କିଛି ସାର୍ଟିଫିକେଟ୍ ଅଛି, ଯେମିତିକି ଆପଣଙ୍କର ଫର୍ କ୍ୟାଣ୍ଡିଡେଟ୍ ଇଲିଜିବଲ୍ 80 ମିନିଟ୍ ଲାଗିବ for scribe as per para 8(1) and 8(2), ମାନେ ଆପଣ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଏମିତି କିଛି ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ 80 ମିନିଟ୍ର ଫାଇଦା ନେଇପାରିବେ। ବଟ୍ ନହେଲେ ଆପଣଙ୍କ ପାଇଁ 60 ମିନିଟ୍ ରହୁଛି ସମୟର ଅବଧି। ତାପରେ ଆସନ୍ତୁ ଦେଖିବା ଟାୟାର 2। ଟାୟାର 2ରେ ଦେଖନ୍ତୁ, ଆପଣ 100 ମାର୍କର ହେବ, ପେନ୍ ଆଉ ପେପର। ଏଇଟା ଅନଲାଇନ୍ ହେବନି, ସେଟା ଅନଲାଇନ୍ ଟାୟାର 1ଟା ଆପଣଙ୍କର ଅନଲାଇନ୍ କମ୍ପ୍ୟୁଟରରେ ଦେବେ। କିନ୍ତୁ ଏଇଟା 100 ମାର୍କ ହେବ ପେନ୍ ଆଣ୍ଡ ପେପରରେ। କ'ଣ ରହିଛି ନା ଏସେ ରାଇଟିଂ ଆଉ ଆପ୍ଲିକେସନ୍ ରାଇଟିଂ ଆପଣଙ୍କର ରହିଛି, ଯେଉଁଠିକି 100 ମାର୍କ ରହିବ, ଆପଣଙ୍କର ଦେବାକୁ ପଡ଼ିବ। ଆଉ ଆପଣଙ୍କ ମିନିମମ୍ କ୍ୱାଲିଫାଇ ମାର୍କ ହେଉଛି 33% ରହୁଛି, ଯେଉଁଟା ଟାୟାର 2ରେ। ତାପରେ ଟାୟାର 2 ଯଦି ଆପଣ ପାସ୍ କରୁଛନ୍ତି, ଆପଣ ଟାୟାର 3 ରହିଛି। ଟାୟାର 3ରେ ମଧ୍ୟ ଆମର ସ୍କିଲ୍ ଟେଷ୍ଟ ବା ଟାଇପିଂ ଟେଷ୍ଟ ହେବ, ଯେଉଁଟା କମ୍ପ୍ୟୁଟର ଟେଷ୍ଟ ହେବ ଟାଇପିଂରେ। ଏମିତି ଆପଣଙ୍କର ତିନୋଟିରେ ଆପଣ ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ଆପଣଙ୍କ ପାଖରେ ଜଏନିଂ ଲେଟର ଆସିଯିବ। ତେବେ vacancy of CHSL 2020 ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଭ୍ୟାକେନ୍ସି ଥିଲା, ଏଇଟା ରହୁଛି 2020ରେ ଆପ୍ଲାଏ, କିନ୍ତୁ ଏଇଟା 2021ରେ ମୁଁ ଯେଉଁଟା କହିଲି। କିନ୍ତୁ ଦେଖିବା ଆସନ୍ତୁ, ଭ୍ୟାକେନ୍ସି 2020ରେ ଯେଉଁ ଏକ୍ଜାମ୍ ହେଲା 2019 ପ୍ରକ୍ରିୟାରେ, ସେଥିରେ ଆପଣଙ୍କର ଭ୍ୟାକେନ୍ସି କେତେ ରହିଥିଲା ଦେଖନ୍ତୁ। ଭ୍ୟାକେନ୍ସି ଡିଇଓ ପାଇଁ 26ଟି ରହିଥିଲା, ଏଲ୍ଡିସି ଜେଏସ୍ଏ ପାଇଁ 1269 ରହିଥିଲା, ପି ଆଉ ଏସ୍ଏ ପାଇଁ 3598 ଥିଲା, ଯେଉଁଥିରେ ଟୋଟାଲ୍ ଆପଣଙ୍କ 4893ଟି ପୋଷ୍ଟ ଦେଖିବାକୁ ମିଳିଥିଲା। ଯେଉଁଥିରେ କଟଅଫ୍ ଦେଖନ୍ତୁ, ଜେନେରାଲଙ୍କର 181.47 ରହିଥିଲା ଯେଉଁଠି ଡିଇଓରେ, ଆଉ DEO in C and AMP ଏଜିରେ ଆପଣ ଦେଖିପାରୁଥିବେ 165.93 ରହିଥିଲା। ଆଉ LDC JSA and PA by ଏସ୍ଏରେ ଆପଣଙ୍କର 135.60 ଆପଣଙ୍କୁ କଟଅଫ୍ ଦେଖିବାକୁ ମିଳୁଥିଲା। ମାନେ ପ୍ରତି ଅଲଗା ଅଲଗା ପୋଷ୍ଟରେ ଅଲଗା ଅଲଗା କଟଅଫ୍ ଆପଣ ଦେଖିବାକୁ ମିଳିବ। ଦେଖନ୍ତୁ, ଯେଉଁଥିରେ ଆପଣଙ୍କର କଟଅଫ୍ ସବୁ ଅଲଗା ଅଲଗା ରହିଛି। ଆପଣ ଯଦି କମ୍ ମାର୍କ ବି ରଖୁଛନ୍ତି ଟାୟାର 1ରେ, ତାହେଲେ ଆପଣ ପାସ୍ ହେଇପାରିବେ। ଏହି ପ୍ରକାର ଆପଣଙ୍କର ସୁବିଧା ରହିଛି। ତେବେ ଦେଖନ୍ତୁ, ଏଇଟା କେଉଁ ସାଇଟ୍ରେ କେମିତି ଆପ୍ଲାଏ ହେଉଛି, ତାର ବି ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଆପଣଙ୍କ ପାଖରେ ସାମ୍ନାରେ ନେଇ ଆସିଛି freejobalert.comରେ। ଆପଣ ଦେଖିପାରୁଥିବେ, ଯେଉଁଠିକି ଆପଣଙ୍କର ଭର୍ତ୍ତି ପ୍ରକ୍ରିୟା, ମାନେ ଆପଣ ଯେତେ ସବୁ ଏକ୍ଜାମର ଦେବେ, ତାର ସବୁ ଜବ୍ ନୋଟିଫିକେସନ୍ ଏଇ ସାଇଟ୍ରେ ଆସିଥାଏ। ଦେଖନ୍ତୁ, ଏଠି ମଧ୍ୟ ଆସିଛି, ଦେଖିବେ, SSC CHSL apply online। ଦେଖିପାରୁଥିବେ ଆପଣ ସାମ୍ନାରେ ଏଇଠି ଦେଖନ୍ତୁ, SSC CHSL apply online start ହେଇଯାଇଛି, ଏଠି ଦେଖିପାରୁଥିବେ। ତେବେ ଆସନ୍ତୁ, ଆମେ କ୍ଲିକ୍ କରିକି ତା ଭିତରକୁ ଆମେ ଯିବା। ଦେଖିପାରୁଛନ୍ତି, ଦେଖନ୍ତୁ, ହେଇଠି ଦେଖିପାରୁଥିବେ କେମିତି ରହିଛି ତାର।
ପୁରା ଡିଟେଲରେ ଆପଣ ଦେଖିପାରୁଥିବେ, ଏମିତି ହିଁ ରହିଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି for women, SC, ST, PW, ex serviceman କ୍ୟାଣ୍ଡିଡେଟ୍ଙ୍କ ପାଇଁ ନିଲ୍, କୌଣସି ଆପଣ ଚାଲାଣ ଲାଗିବ ନାହିଁ। ପେମେଣ୍ଟ ମୋଡ୍ ଥ୍ରୋ ଅନଲାଇନ୍ ବି ଆପଣ ଦେଇପାରିବେ, ଅଫଲାଇନ୍ ବି ଦେଇପାରିବେ। ଫର୍ ଅଦର୍ସ ମାନେ ଆପଣ OBC ଆଉ ଜେନେରାଲରେ ଯଦି ହେଉଛନ୍ତି ଆଉ ପୁଅ ପିଲା ଯଦି ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଆପଣଙ୍କୁ 100 ଟଙ୍କା ଚାଲାଣ ଲାଗିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ।